ଯେବେ ଯେବେ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାକୁ ଥରେଇବା ପାଇଁ ଦୁଃସାହସ କରିଛି, ସେବେ ସେବେ ଏନ୍ଡିଆର୍ଏଫ୍ର ଏହି ଦୁଃସାହସିକ ଯବାନମାନେ ସମ୍ମୁଖ ଯୋଦ୍ଧା ହୋଇ ବାହାରିଛନ୍ତି ଏବଂ ସମଗ୍ର ସହର କାହିଁକି, ସବୁ ଅଞ୍ଚଳ ଯାହା ଏହି ପ୍ରାକୃତିକ ଦୁର୍ବିପାକ ସମୟରେ ଅପହଞ୍ଚ ହୋଇଯାଏ, ସେ ସ୍ଥାନକୁ ପହଞ୍ଚିବା ପାଇଁ ଅବରୋଧ କରୁଥିବା ସବୁ ପ୍ରତିବନ୍ଧକକୁ କାଟି ସଫା କରିଦେଇଛନ୍ତି ଏବଂ ଆମେ ୟାଙ୍କ ପାଇଁ ସବୁବେଳେ ଗର୍ବିତ। ଏ ହେଉଛନ୍ତି ଆମର ଏନ୍ଡିଆର୍ଏଫ୍ ଟିମ୍। ଆମେ ଚାଲିଲୁ, କେବେ ଫେରିବୁ ଜଣା ନାହିଁ। ହଁ, କେବଳ ଏତିକି ଜାଣିଛୁ, କାହା ଜୀବନ ପ୍ରତି କେବେ ବି କୌଣସି ବିପଦ ଆସିବାକୁ ଦେବୁ ନାହିଁ, କେବେ ବି କାହା ଜୀବନକୁ ବିପଦରେ ପକେଇବୁ ନାହିଁ। ନିଜ ଜୀବନ ପଛେ ଯାଉ, କିନ୍ତୁ ବିପଦରେ ପଡ଼ିଥିବା ସେ ସମସ୍ତଙ୍କ ଜୀବନକୁ ଆମେ ରକ୍ଷା କରିବୁ। ବାତ୍ୟାର ଆଶଙ୍କା ଯେବେ ଯେବେ ଆସିଛି, ବାତ୍ୟା ଯେବେ ଯେବେ ନିଜର ପ୍ରକୋପ ଆଉ ତାଣ୍ଡବ ଦେଖେଇଛି, ସେହି ସମୟରେ ଯେବେ ସମସ୍ତେ ଘର ଭିତରେ ଆଶ୍ରୟ ନେଇଥାନ୍ତି, ସେହି ସମୟରେ ଏମାନେ ବାହାରନ୍ତି ଆଉ ସମସ୍ତଙ୍କ ପାଇଁ ସୁରକ୍ଷିତ ପଥ ନିର୍ମାଣ କରନ୍ତି। ଗଳିକନ୍ଦିରେ ପଶି ଅସୁରକ୍ଷିତ ଲୋକଙ୍କୁ କେବେ ବୋଟ୍ ସାହାଯ୍ୟରେ ତ କେବେ ନିଜ କାନ୍ଧରେ ଉଠେଇ ଆଣନ୍ତି। ଆଉ କିଛି ସମୟ ପରେ ବାତ୍ୟା ଜୱାଦ ଏହାର କରାଳ ରୂପ ନେବ ଆଉ ରିପୋର୍ଟ ମୁତାବକ 80ରୁ 90 କିଲୋମିଟର ବେଗରେ ପବନ ବହିବ, ଯାହାକୁ ନେଇ ପ୍ରଶାସନ ଏବେ ତତ୍ପର ହୋଇଉଠିଛି। ବାତ୍ୟା ଶଙ୍କା ଥିବା ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍କୁ ସାମିଲ ବି କରାଯାଇଛି। ମୁଣ୍ଡଳିଠାରୁ 5ଟି ଟିମ୍ ଭିନ୍ନ ଭିନ୍ନ ଜିଲ୍ଲାକୁ ବାହାରି ଯାଇଥିବା ବେଳେ ଆଉ କିଛି ଏବେ ବି ପ୍ରସ୍ତୁତ ହୋଇ ରହିଛନ୍ତି। କମାଣ୍ଡାଣ୍ଟଙ୍କ ଟିକିଏ ଆଭାସ ପାଇଲେ ଆଖି ପିଛୁଳାକେ ଛୁଟିଯିବେ ନିଜର କର୍ତ୍ତବ୍ୟ କ୍ଷେତ୍ରକୁ। ଆଉ ସେଇଥିପାଇଁ ତ ପରିବାରକୁ ପଛରେ ପକେଇ ସାରା ସଂସାରକୁ ନିଜର କରିଛନ୍ତି। ଆଉ ସବୁ ଅସୁବିଧାରେ ପ୍ରଥମେ ବାହାରନ୍ତି ଏଇ ଯବାନମାନେ, ନିଜ ଜୀବନକୁ ବାଜିରେ ଲଗେଇ ଅନ୍ୟକୁ ଉଦ୍ଧାର କରନ୍ତି। ଏମାନେ ହିଁ ବାତ୍ୟା ସମୟର ପ୍ରକୃତ ଯୋଦ୍ଧା, ଯାହାଙ୍କ ପାଇଁ ବାରମ୍ବାର ବାତ୍ୟା ବନ୍ୟା ଓଡ଼ିଶାକୁ ଆସିବି ନିରାଶ ହୋଇ ଫେରିଯାଇଛି ଆଉ ବଞ୍ଚି ଯାଇଛି ଅନେକ ସାରା ଦୁର୍ମୂଲ୍ୟ ଜୀବନ। ତେବେ ଏ ସମସ୍ତଙ୍କ ଶୁଭକାମନା ଏବଂ ଏ ସମସ୍ତଙ୍କୁ ଈଶ୍ୱର ଘଣ୍ଟ ଘୋଡ଼େଇ ରଖନ୍ତୁ, ତାହା ହିଁ ଆମର ଏକମାତ୍ର ପ୍ରାର୍ଥନା। ତେବେ ବାତ୍ୟା ସମୟରେ ସମ୍ମୁଖ ଯୋଦ୍ଧାଙ୍କୁ ସାଲ୍ୟୁଟ୍ କରୁଛି ଓଡ଼ିଶା ଭାସ୍କର। ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏମାନେ ଭଲରେ ଯାଆନ୍ତୁ ଏବଂ ଭଲରେ ଫେରନ୍ତୁ। ଯିଏ ବି ଯେଉଁଠାରେ ଫସି ରହିଛି ତା ଜୀବନକୁ ଉଦ୍ଧାର କରନ୍ତୁ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।